ପୋଲିସ ହାତରେ ଝିଅ ବିକ୍ରି ରାକେଟ୍। ୨ ନାବାଳିକା ଉଦ୍ଧାର ହେବା ପରେ ଖୋଲିଛି ସବୁକିଛିର ରାକେଟ୍, ଯେଉଁଥିପାଇଁ ଏବେ ଏହି ଘଟଣାରେ ୬ ଜଣଙ୍କୁ ଗିରଫ କରିଛି କୁତ୍ରା ପୋଲିସ। କୁତ୍ରା ଅଞ୍ଚଳରୁ ଗରିବ ଝିଅଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ରାଜସ୍ଥାନରେ ବିକ୍ରି କରାଯାଉଥିଲା। ଗତବର୍ଷ ଅକ୍ଟୋବରରେ କୁତ୍ରା ଅଞ୍ଚଳର ଜଣେ ଝିଅ ନିଖୋଜ ହେବା ନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯିବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ତେଣୁ କିଛି ଦିନ ତଳେ ପରିବାରକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ଫୋନ୍ରେ ଝିଅ ଜଣକ ପରିବାର ଲୋକଙ୍କୁ ବଞ୍ଚାଇବାକୁ କରିଥିଲା ଅନୁରୋଧ। ଏହାପରେ ଆରମ୍ଭ ହୋଇଥିଲା ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ଦ୍ୱାରା ଏକ ସ୍ପେଶାଲ ଟିମ୍, ଯେଉଁ ଟିମ୍ ଯାଇଥିଲା ରାଜସ୍ଥାନ। ସେଠାରୁ ୨ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ର୍ୟାକେଟ୍ରେ ୨ ଜଣଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। ପରେ ରାଉରକେଲାରୁ ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ।
କିଛି ମାସ ଆଗରୁ ଆମର କୁତ୍ରାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଗୋଟେ କିଡ଼ନାପିଂ କେସ୍ ହିସାବରେ। ସେ ତାକୁ ଖୋଜୁ ଇନଭେଷ୍ଟିଗେଟ୍ କରୁ କରୁ ଆମେ ବହୁତ ସାରା ନୂଆ ଜିନିଷ ଜାଣିବାକୁ ପାଇଥିଲୁ, ଯେଉଁଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ଝିଅ ଆମ ସୁନ୍ଦରଗଡ଼ ଏରିଆ ଏବଂ ଆଖାପାଖି ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି ଝାରସୁଗୁଡ଼ା ହେଇଗଲା, ସମ୍ବଲପୁର ହେଇଗଲା, ଏଇ ଏରିଆରୁ ଝିଅମାନଙ୍କୁ ଆମ ଏରିଆରୁ ନେଇକି ଏଜେଣ୍ଟ ଗୁଡ଼ାକୁ ନେଇକି ରାଜସ୍ଥାନରେ ବିକ୍ରି କରିଦେଉଛନ୍ତି। ତ ଆମର ସେଇ ଅନୁସାରେ ଆମର ବହୁତ ସାରା ସେକ୍ସନ୍ସ ବି ଲାଗିଛି, 363, 366, 370, 370A, 372, 373, 376 2N, 468, 471, 506, 120B, 34 IPC। ତା ସହିତ 6 ପୋକ୍ସୋ ଆକ୍ଟ ଲାଗିଛି, ସେକ୍ସନ୍ 9 ଆଉ 10ର 10 Prohibition of Child Marriage Act ଲାଗିଛି, 81 Juvenile Justice Act ଲାଗିଛି। ଏହାର ତାଙ୍କର ଗୋଟେ ପୁରା ସିଷ୍ଟମ୍ ରହିଛି ହ୍ୟୁମାନ୍ ଟ୍ରାଫିକିଂର। ସେମାନେ ଆମ ଏରିଆରୁ ସ୍ପେଶିଆଲି ଯେଉଁ ଓଡ଼ିଶା ଏଜେଣ୍ଟ ମାନେ, ସେମାନେ ଯେଉଁ ଭଲନେରେବୁଲ୍ ଝିଅ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯେଉଁମାନଙ୍କୁ କାମ ଦରକାର ଅଛି କି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, ସେହିପରି ଝିଅକୁ ଫାଷ୍ଟ ଆଇଡେଣ୍ଟିଫାଏ କରୁଛନ୍ତି। ତାଙ୍କର ସବୁଥିରୁ ବେଷ୍ଟ ପ୍ଲେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ହେଲା ଆଇଦର ବସ୍ ଷ୍ଟାଣ୍ଡରେ ଯିଏ କାମ ଖୋଜୁଥିବ କି କେଉଁ ଦୋକାନରେ କାମ ଖୋଜୁଥିବ, ଆଉ ସବୁଥିରୁ ମେନ୍ ଜାଗା ହେଲା ରେଲୱେ ଷ୍ଟେସନ୍। ଏଇସବୁ ଏରିଆରୁ ଫାଷ୍ଟ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି। ତାପରେ ନେକ୍ସଟ ଲେଭେଲ୍ ଅଫ୍ ତାଙ୍କର ସିନିୟର ଏଜେଣ୍ଟସ୍ ମାନେ ରହୁଛନ୍ତି, ସେମାନେ ଆସିକି ସେ ଝିଅ ଗୁଡ଼ାକୁ ମୋଲ୍ଡ କରୁଛନ୍ତି, ତାଙ୍କ ପାଇଁ ଡ୍ରେସ୍ କିଣୁଛନ୍ତି, ତାଙ୍କ ପାଇଁ ଚକୋଲେଟ୍ କିଣୁଛନ୍ତି, ତାକୁ ନିଜର ଭଉଣୀ କହୁଛନ୍ତି। ତାପରେ ସେମାନେ ତାଙ୍କୁ ଭରସା ଦେଉଛନ୍ତି ଯେ ତୋ ପାଇଁ ତୋର ତ କେହି ନାହାନ୍ତି କି ତୋତେ ବହୁତ ତୋ ଘର ଲୋକ ବହୁତ ଗରିବ ଅଛନ୍ତି, ତୋ ପାଇଁ ଆମେ ଦିଲ୍ଲୀରେ ଗୋଟେ 15,000 କି 20,000 ଟଙ୍କା ତୋତେ ସାଲେରୀ ମିଳିବ, ତୁ ରେସିଡେଣ୍ଟ ୱାର୍କର ହିସାବରେ ସେଇଠି କାହା ଘର ଗୋଟେ କାମ କରିବୁ। ତ ତାକୁ କହିକି ସେମାନେ ଏଇଠୁ ତାର ଯଦି ସେ ନାବାଳିକା ଅଛି ତ ତାର ଆଉ ଗୋଟେ ତାଙ୍କର ସ୍ପେସିଫିକ୍ ଦୋକାନ ଅଛି, ଯେଉଁ ଜାଗାରେ ସେମାନେ ତାକୁ ଏଜ୍ ତାର ଫେକ୍ ଆଧାର କାର୍ଡ଼ ବି ବନାଉଛନ୍ତି, ତାର ଏଜ୍ ବଢ଼େଇ ଦେଉଛନ୍ତି। ତାପରେ ତାକୁ ନେଇକି ଯାଉଛନ୍ତି, ଅଲଗା ସବୁ ଏଜେଣ୍ଟସ୍ ମାନେ ମିଶିକି ଯାଉଛନ୍ତି, ଦିଲ୍ଲୀ କହିକି ରାଜସ୍ଥାନ ନେଇ ପଳାଉଛନ୍ତି। ରାଜସ୍ଥାନ ନେଲା ପରେ ସେଠାରେ ସେମାନେ ପୁଣି ତାକୁ ଡିଫରେଣ୍ଟ କଷ୍ଟମର ଗୁଡ଼ାକ, ସେଇ ରାଜସ୍ଥାନ ଏଜେଣ୍ଟ ଗୁଡ଼ାକୁ ସେମାନେ କଣ୍ଟାକ୍ଟ କରୁଛନ୍ତି। ସେମାନେ ନେଇକି ଲୋକ କଷ୍ଟମର ହିସାବରେ ଆଣୁଛନ୍ତି। ସେମାନେ ଦେଖୁଛନ୍ତି, ଯଦି ସେ ଝିଅକୁ ପସନ୍ଦ କରିବେ ଦେନ୍ ତାକୁ ବାହା ହେଇକି ପଳେଇବେ। ସେଇ ସମୟରେ ଯଦି ଝିଅ ରେଜିଷ୍ଟ କଲା, ଝିଅ ଧୀରେ ଧୀରେ ଜାଣି ଦେଉଛି କି କିଛି ଗୋଟେ ଭୁଲ ହେଉଛି, ତ ତାପରେ ତାକୁ 2-3 ଦିନ କି 4 ଦିନ 5 ଦିନ ଧରିକି ତାକୁ ଗୋଟେ ରୁମ୍ରେ ବାନ୍ଧିକି ରଖୁଛନ୍ତି, ତାର ରସିରେ ହାତ ଗୋଡ଼ ବାନ୍ଧିକି ରଖୁଛନ୍ତି ଆଉ ଅମାନୁଷିକ ହିସାବରେ ଟର୍ଚର କରୁଛନ୍ତି। ତ ଏଇ ସିଷ୍ଟମରେ ଏଇ କେସ୍ ରିଲେଟେଡ଼ ଆମେ ସେଠାକୁ ଯାଇଥିଲୁ, ସେ ଝିଅକୁ ଆମେ ଉଦ୍ଧାର କରିଛୁ ଏବଂ ଅନ୍ୟ ଏଜେଣ୍ଟସମାନଙ୍କୁ ବି ଆମେ ଧରିଛୁ।
ତେବେ ଏହି ରାକେଟ୍ ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଗରିବ ଝିଅଙ୍କୁ ଅଧିକ ଦରମାର ପ୍ରଲୋଭନ ଦେଖାଇ ରାଜସ୍ଥାନରେ ବିକ୍ରି କରୁଥିଲେ। ତେବେ ଏହି ରାକେଟ୍ରେ ଆଉ କେଉଁମାନେ ସାମିଲ ରହିଛନ୍ତି ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ନାବାଳିକାଙ୍କୁ 2,40,000 ଟଙ୍କାରେ ବିକ୍ରି କରିଦେଇଥିବା ନେଇ ଦଲାଲମାନେ ପୋଲିସ ଆଗରେ ମଧ୍ୟ ସ୍ୱୀକାର କରିଛନ୍ତି। ପୋଲିସ ତଦନ୍ତରେ ମାନବ ଚାଲାଣରେ ସକ୍ରିୟ ଦଲାଲମାନେ ସୁନ୍ଦରଗଡ଼ ଅଞ୍ଚଳର ଗରିବ ଯୁବତୀ ଓ ନାବାଳିକାଙ୍କୁ କାମଧନ୍ଦା ଦେବାରେ ପ୍ରଲୋଭନ ପକାଇ ସେମାନଙ୍କୁ ଚାଲାଣ କରୁଥିଲେ, ଯାହାର ବଡ଼ ପର୍ଦ୍ଦାଫାଶ କରିଛି କୁତ୍ରା ପୋଲିସ। କୁତ୍ରାରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।